ମନରେ ଅଦମ୍ୟ ସାହସ, ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ମହାପ୍ରଭୁଙ୍କର ଯଦି ଡୋରି ଲାଗେ, ତେବେ ଭକ୍ତଟିଏ ଯେଉଁଠି ଥାଏ ମଧ୍ୟ ସେ ମହାପ୍ରଭୁଙ୍କ ନିକଟକୁ ଚାଲି ଆସେ। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ, ମୋ ସହିତ ଅଛନ୍ତି ଦିଲ୍ଲୀପ କୁମାର ଆଚାର୍ଯ୍ୟ, ଯିଏ ଆଜି ନୁହଁ ଦୀର୍ଘ 23 ବର୍ଷ ଧରି ଲଗାତାର ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ଆସୁଛନ୍ତି। କିନ୍ତୁ ଆପଣ ଚିନ୍ତା କରୁଥିବେ, ଗୋଟେ ସାଧାରଣ ଲୋକ ହେଲେ ମଧ୍ୟ ସେ ଭାବୁଥିବ କି 10ରୁ 12 ଲକ୍ଷ ଲୋକଙ୍କ ଗହଳି ଭିତରେ ମୁଁ କିଭଳି ଯାଇ ପହଞ୍ଚି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଇଏ ଦେଖନ୍ତୁ ତାର ସେଇ ନମୁନା କି ନିଜେ ଅନେକ କଷ୍ଟ କରି ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଏବଂ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମ ସହିତ ଦିଲ୍ଲୀପ ଭାଇ ଅଛନ୍ତି। ଦିଲ୍ଲୀପ ଭାଇ, ଆମେ ଗୋଟେ ସାଧାରଣ ଲୋକ ଅନେକ ପଚାରୁଛନ୍ତି କି 10 ଲକ୍ଷ ଲୋକରେ ମୁଁ ପହଞ୍ଚି ପାରିବି ତ? କିନ୍ତୁ ଆପଣ ଆସି ପହଞ୍ଚିକି ଦର୍ଶନ କଲେଣି, ତେଣୁ ଆପଣ ଦିବ୍ୟାଙ୍ଗ ହେଲେ ବି ଆପଣ ତାଙ୍କ ପାଇଁ ଉଦାହରଣ ପାଲଟି ଗଲେଣି।
ନାଇଁ, ମୁଁ ତ ଦିବ୍ୟାଙ୍ଗ ହେଇଛି, ପ୍ରଭୁ ମୋତେ ଦିବ୍ୟାଙ୍ଗ କରିଛନ୍ତି, କିନ୍ତୁ ମୁଁ ମନରେ କେବେ ହେଲେ ମଧ୍ୟ ଭାବିନି ମୁଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି। 100 କୋଟି ଲୋକ ଯେମିତି ଅଛନ୍ତି ମୁଁ ସେମିତି ବୋଲି ଭାବେ। କିନ୍ତୁ ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସବୁ କାମ ମଧ୍ୟ ମୋ ସୁରୁଖୁରୁରେ ହେଇଯାଏ। କିନ୍ତୁ ମୁଁ କେବେ ହେଲେ ଯଦି ମୁଁ ଭାବିଦେବି ମୁଁ ଗୋଟେ ଦିବ୍ୟାଙ୍ଗ, ମୁଁ ଏଇ କାମ କରିପାରିବିନି, ମୁଁ ମୋ ଦ୍ୱାରା ହେଇପାରିବନି, ଲୋକ ମୋତେ ଠେଲିଦେବେ, ମୁଁ ପଡ଼ିଯିବି ଯେ ଭାବି ତ ପ୍ରଭୁଙ୍କୁ ମୋତେ ଦର୍ଶନ କରିପାରିବିନି। ମୁଁ ଏହା
23 ବର୍ଷ ଯଦି ଆପଣ ଲଗାତାର ଆସୁଛନ୍ତି, କେତେ କଷ୍ଟ ଲାଗୁଥିବ ଏଠି ଆସି ପହଞ୍ଚିବା ପାଇଁ? ଏତେ ଗହଳି, ଏତେ ଭିଡ଼, କେମିତି ଆପଣ ଭଗବାନ ଡୋରି ଲାଗି ଟାଣି ଆଣନ୍ତି?
ନାଇଁ, ଆସିଲା ସବୁ କଷ୍ଟ ଜଣା ପଡ଼େନି, କାହିଁକିନା ସେ ଗୋଟେ ଭଗବାନଙ୍କର ଗୋଟେ ଡୋରି ଥାଏ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଡୋରି ଥାଏ, ସେଇ ନୀଳା ମାଧ୍ୟମରେ ସେ ଟାଣିକି ଆଣିଦିଏ, ତା କୋଳକୁ ଭକ୍ତକୁ ଟାଣିକି ଆଣିଦିଏ। କିନ୍ତୁ ଆସିଲା ମୋତେ କଷ୍ଟ ଜଣା ପଡ଼ିଲାନି। କଷ୍ଟ ଜଣା ପଡ଼େ ଗଲା ସମୟରେ, କଷ୍ଟ ଜଣା ପଡ଼େ, ଆସିଲା ଆସୁ କଷ୍ଟ ଜଣା ପଡ଼େନି।
ମହାପ୍ରଭୁ ସାଙ୍ଗେ ଆଖି ମିଶେଇ ଦେଲେ ବୋଧହୁଏ ସେ ଆଖିରେ ଅନେକ କଥା ଆପଣ
ଅନୁଭୂତି ମୁଁ କହିପାରିବିନି ଆଜ୍ଞା। ସେ ମାନେ କହିଲା ସବୁ ଦୁଃଖ କାନ୍ଦ ପଡ଼ିଯାଉଛି। ମହାପ୍ରଭୁ ତ ବିଚିତ୍ର ନୀଳା, ବିଚିତ୍ର ଅନୁଭୂତି ସିଏ। ଏତେ କଷ୍ଟ ମାଧ୍ୟମରେ ଆଜିକୁ 23 ବର୍ଷ ନବମୀ ସନ୍ଧ୍ୟା ଦର୍ଶନ, ପଞ୍ଚୁକ ଏକାଦଶୀ ସିଂହଦ୍ୱାରେ, ନବମୀ ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ଦ୍ୱାରେ ମୁଁ ଦର୍ଶନ କରୁଛି ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଆଉ ସୁନାବେଶ ପ୍ରଭୁଙ୍କ ଦୟାରୁ ଠିକ୍ ଆସିକି ପହଞ୍ଚି ଯାଉଛି। ତାଙ୍କ ସବୁ ସିଏ ଆଣୁଛନ୍ତି ମୋତେ, ମୁଁ କିଛି କରିପାରୁନି, ତାଙ୍କ ମାଧ୍ୟମରେ ସବୁ କରୁଛି।
ମହାପ୍ରଭୁଙ୍କର ଅନୁଭୂତି ଆପଣ କେତେବେଳେ ଅନୁଭବ କରିଛନ୍ତି? କାରଣ ଲୋକ କହନ୍ତି ଇଏ ଜୀବନ ଡାକ୍ତର ଡାକିଲେ ଓ କରନ୍ତି।
ହଁ, ଅନୁଭୂତି ତ ବହୁତ ଅଛି, କିନ୍ତୁ ଯେତେବେଳେ ମୋତେ ମୁଁ ଏତେ ଲୋକ ଭିତରେ ନବମୀ ସନ୍ଧ୍ୟା ଦର୍ଶନ ସମୟରେ ଏତେ ଧାଡ଼ି ଭିଡ଼ ହେଉଥିବ, ଲୋକ ଠେଲାପେଲା ହେଉଥିବେ, ଯେତେ ମୁଁ ସିଂହଦ୍ୱାରେ ପହଞ୍ଚିଯାଏ, ପ୍ରଭୁ ଏତେ କଷ୍ଟରେ ଆସିଲି, କେମିତି ଦର୍ଶନ କରିବିନି? କେଉଁ ମାଧ୍ୟମରେ? ପ୍ରଭୁ ତ ନିଜେ ରତନ ସିଂହାସନ ଛାଡ଼ିକି ଆସି ଭକ୍ତକୁ ସାହାଯ୍ୟ କରିବେନି, କାହା ମାଧ୍ୟମରେ ସାହାଯ୍ୟ କରିବେ? କାହା ମାଧ୍ୟମରେ ତାଙ୍କ ପାଖକୁ ମୋତେ ନେଇଯାଆନ୍ତି, ଦର୍ଶନ କରନ୍ତି।
ଆପଣ ଯେଉଁ କହୁଥିଲେ କି ଆପଣ ଥରେ ଯୁବକ ଅବସ୍ଥାରେ ଆସିଥିଲେ ଏବଂ ଗୋଟେ ଥର ଭୋଗର ସେଟା କ'ଣ, ସେ ଉପାଖ୍ୟାନ କ'ଣ ସେଇଟା?
92 ମସିହା ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ ରଥ ଟଣା ହେଉଥାଏ। ମାଉସୀମା ଛକ, ମାଉସୀମା ମନ୍ଦିର ଆଉ ଟିକେ ପଛକୁ ରଥ ରହିଲା, ସେଇଠି ଗୋଟେ ଚୂଡ଼ା ଆରିସା ଭୋଗ ହୁଏ। ଭୋଗ ହୋଇକି ସେଇ ଚୂଡ଼ା ଆରିସା ସମସ୍ତଙ୍କ ବଣ୍ଟା ହେଲା। ମୁଁ ଭାବୁଥିଲି ପ୍ରଭୁ ମୁଁ ଟିକେ ପ୍ରସାଦ ପାଇବିନି, ମୋ ତ ଗୋଡ଼ ଏମିତି କରିଦେଲୁ, ମୁଁ ତ ତୋର ରଥ ଦଉଡ଼ି ଛୁଇଁ ପାରୁନି, ମୋତେ ଟିକେ ପ୍ରସାଦ ଟିକେ ମିଳିବନି? ସେଇ ସମୟରେ କିଛି ସମୟ ପାଇଁ ଏତେ ମୁଁ ଭାବିକି ଠିଆ ହେଇଛି, ଗୋଟେ କପୂର ବାସନା ଧୋବ ହ୍ୱାଇଟ୍ ଆସିକି ପ୍ରସାଦ ପାଇଛ? ମୁଁ କହିଲି ନାଇଁ ବୋଲିକା ଯେତେ ହାତ ଦେଖେଇଲି, କହିଲେ ଗୋଟେ ହାତରେ କ'ଣ ଏତିକି ପ୍ରସାଦ ନେବ? ମାନେ ମୁଁ ବାଁ ହାତଟା ଗୋଟେ ରଡ଼ଟା ଧରିଛି, କାହିଁକିନା ଲୋକ ଠେଲିଦେବେ, ମୁଁ ପଡ଼ିଯିବି। ବାଁ ହାତରେ ଗୋଟେ ରଡ଼ଟା ଧରିଛି, ଡାହାଣ ହାତରେ ମୁଁ ଏମିତି ପ୍ରସାଦ ଇଏ କଲି। ସେଥିରେ ଗୋଟେ ମିରାକଲ ଶକ୍ତି ଗୋଟେ ଆସିଲା। ମୁଁ ବାଁ ହାତ ଛାଡ଼ିକି ଏମିତି ଆଞ୍ଜୁଳାରେ ଦେଖେଇଲି, କଚେସ୍ ଦୁଇଟା ମୁଁ କାନ୍ଥକୁ ଆଉଜିକି ଥୋଇ ଦେଇଥିଲି, ମୁଁ ବିନା ଇଏରେ ଠିଆ ହେଇକି ମୋତେ ପ୍ରସାଦ ଦେଲେ ଏବଂ କ୍ଷଣସ୍ଥାୟୀ ପରେ ସେ ଉଭାଣ ଗଲେ। ଏବଂ ସେଇ ପ୍ରସାଦ ଖାଇକି ରାତି ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ହାତ ସେଇ କପୂର ବାସନା। ଏଇଟା ଏକ ଅନୁଭୂତି।
ଏତେ ମନରେ କିଛି ଦୁଃଖ ଅଛି କି ମହାପ୍ରଭୁଙ୍କ ପାଖରେ, କି ଯାହା କହୁଥିଲେ କି ରଥ ଦଉଟେ ଛୁଇଁ ପାରୁନାହାନ୍ତି, ସେ ଦୁଃଖ ଗୋଟେ ରହିଯାଇଛି କି?
ହଁ, ସେଇ ଦୁଃଖ ତ ମୁଁ କହୁଛି, କାହିଁକିନା ପୂର୍ବ ଜନ୍ମରେ କ'ଣ କରିଥିଲେ ଏଇ ବର୍ଷ ମୋତେ ବଞ୍ଚିତ କରିଛନ୍ତି ତାଙ୍କ ରଥ ଦଉଡ଼ି ଛୁଇଁବା ପାଇଁ, ପ୍ରଭୁ ଜାଣିଥିବେ, ମୁଁ ଜାଣିପାରୁନି।
ଛୁଆଇଁ ଦେବେ ଦିନେ ପ୍ରଭୁ, ମୋତେ ଲାଗୁଛି।
ତାଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା।
ଆପଣ ଜଣେ ଆଇନଜୀବୀ ମଧ୍ୟ, ତେଣୁ ଆପଣ ଯେତେବେଳେ କୋର୍ଟରେ କେସ୍ ଲଢ଼ନ୍ତି ସେତେବେଳେ କେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି ଯେ ମହାପ୍ରଭୁ ମୁଁ ଏ କର୍ମକ୍ଷେତ୍ରକୁ ଯାଉଛି, ମୋର ଏ କେସ୍କୁ ଯାଉଛି?
ହଁ, ଏମିତି ତ ବହୁତ ଅଛି। ବିଶେଷ କରି ଆମ ପୁରୀ କୋର୍ଟ ଯଦି କେସ୍ଟା ମୁଁ ଜେରା କରୁଥାଏ, ଯଦି କୌଣସି ସାକ୍ଷୀ ମୋର କେସ୍ ହୁଏ ଉପରେ ସେ ଯଦି ଆନ୍ସର୍ ନ ଦେଇପାରେ, ସେତେ ମୁଁ ଡାକି ଦେଇଥାଏ। ତେଣୁ ଭଗବାନ ଦୟାରୁ ସବୁ କିଛି ସମ୍ଭବ ହେଇଯାଏ।
ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଅନେକ ଦିବ୍ୟାଙ୍ଗମାନେ ଯେଉଁମାନେ ଘରେ ଅଛନ୍ତି, ସେମାନେ ଏଇ ଗହଳିରେ ଆସିବାକୁ ଚିନ୍ତା କରୁନାହାନ୍ତି, କିନ୍ତୁ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଆପଣ ଆସି ମହାପ୍ରଭୁ ଦର୍ଶନ କରନ୍ତୁ, ସୁବିଧା ବହୁତ ଅଛି, ଆପଣ ଆସି ଦର୍ଶନ କରିପାରିବେ?
ନାଇଁ, ଏତିକି ମୁଁ କହିବି, ଦିବ୍ୟାଙ୍ଗ ଭାଇମାନେ ବର୍ତ୍ତମାନ ଓଡ଼ିଶା ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି, ବିଶେଷ କରି ଏଇଠି ହେଇଛି। କିନ୍ତୁ ଗୋଟିଏ କଥା କହିବି, ଯେଉଁଟାକି ଆମର ଚେୟାର ବ୍ୟବସ୍ଥା, ହୁଇଲ୍ ଚେୟାର, ଆମ ଶ୍ରୀମନ୍ଦିର ପାଇଁ କାଠର ଚେୟାର କରାଯାଉ, କାଠର ହୁଇଲ୍ ଚେୟାର କରାଯାଉ। ଆପଣ ତା ଭିତରେ କୌଣସି ପ୍ଲାଷ୍ଟିକ୍ ଜିନିଷ ନ ଲଗାଯାଉ, ଏମିତି ଯେମିତି କାଠରେ ତିଆରି ଯାଉ, ପ୍ରଭୁଙ୍କ ଯେମିତି ରଥ କାଠରେ ତିଆରି ହେଉଛି ସେମିତି ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଉ ଏବଂ ସେମାନେ ପ୍ରତ୍ୟେକ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିମାନେ ସେଇ ହୁଇଲ୍ ଚେୟାର ମାଧ୍ୟମରେ ଯାଇପାରିବେ। ଏବେ ବର୍ତ୍ତମାନ ଯେଉଁ ଆମ ଯେଉଁ ଲାମ୍ ଯେଉଁ ତିଆରି ହେଇଛି, ସେଇଟା ସୁଇଟେବୁଲ୍ ଠିକ୍ ଲାମ୍ର ନିୟମ ଅନୁସାରେ ତିଆରି ହେଇନି, ଯାହା ମାଧ୍ୟମରେ କି ବହୁତ ଲୋକଙ୍କର ଏବଂ ଯେଉଁ ଭାଇମାନେ ସେଇ ହୁଇଲ୍ ଚେୟାରରେ ବସେଇକି ଯେଉଁ ତାଙ୍କୁ ଠେଲିକି ନେଉଛନ୍ତି, ସେମାନଙ୍କ ଗୋଡ଼ ମଧ୍ୟ ସ୍ଲିପ୍ ହେଉଛି, ଯାହା ମାଧ୍ୟମରେ ସେ ପଛକୁ ଖସେଇ ଯାଆନ୍ତି। ତାକୁ ଠିକ୍ ପ୍ରୋସେସିଂରେ ତିଆରି କରାଯାଉ ଏବଂ ଲାମ୍ ବ୍ୟବସ୍ଥା ଉଭୟ ଆମର ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏଇ ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା।
ତାହେଲେ ଏଥର ଦର୍ଶନ 23 ବର୍ଷ ନା 24 ବର୍ଷ ପୁରିଲା?
ଏଇଟା ମଧ୍ୟ 23 ବର୍ଷ କଣ୍ଟିନ୍ୟୁ ହେଲେ, 23 ବର୍ଷ ଦର୍ଶନ ମାନେ 22 ବର୍ଷ ଦର୍ଶନ ଠାରୁ ବହୁତ ଭଲ ଦର୍ଶନ ହେଇଛି।
ଆଚ୍ଛା, ଏ ଜାଗା ବି ସ୍ପେସିୟସ୍ ହେଇଯାଇଛି, ଭକ୍ତ ଠିଆ ହେଇପାରୁଛନ୍ତି, ଗହଳି ନାହିଁ।
ବହୁତ 23 ବର୍ଷ ଭିତରେ ତ ବହୁତ ଡେଭଲପ୍ ହେଇଛି, ପୁରୀ ବଡ଼ଦାଣ୍ଡ ଡେଭଲପ୍ ହେଇଛି, ବହୁତ ମାନେ ସ୍ପେସ୍ ଅଛି, ଦିବ୍ୟାଙ୍ଗ ଲୋକ ମଧ୍ୟ ଆସିପାରୁଛନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଭେହିକାଲ୍ସ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ମଝିରେ ମଝିରେ ଯେତେବେଳେ ଯେଉଁ ଆମ ଯେଉଁ ପୋଲିସ ଭାଇମାନେ ଯେଉଁ ରହୁଛନ୍ତି, ଯେଉଁଟାକି ହୋମଗାର୍ଡ଼ ଆଉ OSA Odisha state security force ଯେଉଁମାନେ ରହୁଛନ୍ତି, ସେମାନେ ଟିକେ ବ୍ୟବହାର ଟିକେ ଚେଞ୍ଜ କରିଦେଲେ ଟିକେ ଭଲ ହୁଅନ୍ତା। ସେମାନେ ବହୁତ ଟିକେ କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଯେହେତୁ ଗୋଟେ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଅନ୍ତରକୁ ବାଧୁଛି। ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ହେଲେ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ଜଣେ ଦିବ୍ୟାଙ୍ଗ ଭକ୍ତ, ଆଇନଜୀବୀ ମଧ୍ୟ ପେଶାରେ, କିନ୍ତୁ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସୁନାବେଶ ଦର୍ଶନ କରିଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ସେ ମଧ୍ୟ କହିବା କଥା, ଯେହେତୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ, ତେଣୁ ସେ ମଧ୍ୟ ଆସି ପତିତପାବନଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ରଥ ଉପରେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ନବଯୌବନ ଦର୍ଶନ କରିଛନ୍ତି ଏବଂ ତା ସହିତ ମଧ୍ୟ କହିବା ମହାପ୍ରଭୁଙ୍କର ମଧ୍ୟ ଗୁଣ୍ଡିଚା ମଧ୍ୟ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଏକ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ବି ଆସୁଛନ୍ତି, ବୋଧହୁଏ ମହାପ୍ରଭୁଙ୍କ ଡୋରି ଲାଗିଲେ ସେ ଆସିପାରନ୍ତି, ଯାହା ଏ ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ଠାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।